ପଢ଼ିବା ପାଇଁ ବହି ଥିଲା ନା ଟ୍ୟୁସନର ସୁବିଧା ଥିଲା, ଅନେକ ନାହିଁ ନାହିଁ ଭିତରେ ଥିଲା ଆଗକୁ ବଢ଼ିବା ଏବଂ ଭଲ ପାଠ ପଢ଼ିବାର ନିଶା। ସେଇଥିପାଇଁ ସେ ଆଜି ଚର୍ଚ୍ଚାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳର ମେଧାବୀ ଛାତ୍ର ବୈଲୋଚନ ଜୁଆଙ୍ଗ ଯୁକ୍ତ ଦୁଇ କଳାରେ 83% ରଖିବା ନମ୍ବର ରଖିବା ସତ୍ତ୍ୱେ ପଇସା ନଥିବାରୁ ହୋଟେଲରେ ଅଇଁଠା ବାସନ ମାଜୁଥିବା ବୈଲୋଚନ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସଂଘର୍ଷର କାହାଣୀ କହିଛନ୍ତି। ବହି କିଣିବା ପାଇଁ ବୈଲୋଚନଙ୍କ ପାଖରେ ଟଙ୍କା ନଥିଲା, ସେଥିପାଇଁ ସେ ଲାଇବ୍ରେରୀରୁ ଗୋଟିଏ ପରେ ଗୋଟିଏ ବହି ଆଣି ପାଠ ପଢ଼ୁଥିଲେ। ବିନା ଟ୍ୟୁସନରେ ପାଠ ପଢ଼ି ଯୁକ୍ତ ଦୁଇ କଳାରେ 83% ନମ୍ବର ରଖିଛନ୍ତି। ଏବଂ ଖାଲି ସେତିକି ନୁହେଁ, ପାଠ ପଢ଼ିବା ପାଇଁ ମୂଲ ଲାଗିବା ପାଇଁ ଆସିଥିଲେ ଭୁବନେଶ୍ୱର। ଜଣେ ଠିକା କର୍ମଚାରୀଙ୍କ ସହାୟତାରେ ଭୁବନେଶ୍ୱରରେ କାମ କରିଥିଲେ। ହେଲେ କାମ କରିବା ପରେ ଠିକାଦାର ପଇସା ମଧ୍ୟ ଦେଇନଥିଲେ। ଫଳରେ ବିନା ପଇସାରେ ଘରକୁ ଫେରିଥିଲେ ସେ। ଆଉ ପାଠ ପଢ଼ିବା ପାଇଁ ବାପାଙ୍କୁ କହିଥିଲେ। ବାପା 4000 ଟଙ୍କା ଧାର ଆଣି ପୁଅକୁ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ ଏବଂ ସେହି ପୁଅ ଯୁକ୍ତ ଦୁଇ କଳାରେ 83% ନମ୍ବର ରଖି ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି।
କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ଟିକେ।
ଆପଣ +2 ପାଠ ପଢିବେ ବୋଲି ମୂଲ ଲାଗିବାକୁ ଆସିଲେ, ସେଇଥିରେ ଟଙ୍କା ରୋଜଗାର କରିଥିଲେ, ଆପଣ ଯାଇକି +2ରେ ଦେଇଥାନ୍ତେ ପଇସା।
ହେ। ନା ଲେଖିଥାନ୍ତି ସାର୍। ହେ।
ତାପରେ ସେଇଠୁ ପଇସା ନେଇକି +2ରେ ନାଁ ଲେଖେଇଲେ?
ନା ସାର୍।
କେମିତି?
ଆଉ ସାର୍ କଣ୍ଟ୍ରାକ୍ଟ ସାର୍ ମାନେ ଟାଇମ୍ ହେଇଗଲା ସାର୍। କଣ୍ଟ୍ରାକ୍ଟ ସାର୍ ଶୁଆକାଠିରେ ମୋର ବାଜିଗଲା ସାର୍, ଯେହେତୁ କମ୍ ମାର୍କ ଥିଲା। କଣ୍ଟ୍ରାକ୍ଟ ସାର୍ ପୁଣି ଉଠେଇଲା, କିନ୍ତୁ ସାର୍ କହିବ ପଇସା ଆସିନି, ପେମେଣ୍ଟ ହେଇନି, 2 ଦିନ ପରେ କଲ୍ କର, 4 ଦିନ ପରେ କଲ୍ କର।
ହଁ ହଁ ହଁ, କଷ୍ଟ ଲାଗିଥିବ ବହୁତ।
କଷ୍ଟ ଲାଗିଲା ସାର୍। ତାପରେ ମୋ ବାପାକୁ ଆଉଥରେ ଗଲି ସାର୍, ଦେଖ ବାପା, ମୁଁ ତ ଯାଇକି ପୁରା ବେକାର ହେଇଗଲି ପ୍ରାୟ, ଆଉ କାହାକୁ କ'ଣ କରାଯିବ? ସେ ଯାଇକି ସିଟିରେ ରହିଲେ ବାପା, ଆମେ ଯାଇକି କୋଉଠି ରହିଲେ ନା, ଆମେ କାହାକୁ ଏଫଆଇଆର ଦେଇପାରିବା ନା କାହାକୁ କ'ଣ କରିପାରିବା?
ହଁ,
ତ ମୁଁ କହିଲି ବାପା ଦେଖ, ଋଣ ଫଣ ଆଣି ଆଣି ତ ମୁଁ ଦେଖିବି ୟା ପରେ ଦେଖି କେମିତି ଗୋଟେ କଷ୍ଟରେ ଇଏ କରିବା।
+2 ପଢେଇବା ପାଇଁ ବାପା ଋଣ ଆଣିଲେ?
ଋଣ ଆଣିଲେ ସାର୍।
କୋଉଠୁ ଋଣ ଆଣିଲେ?
ଋଣ କଲେ ସାର୍ ଆମର ମାମୁଁ ଆମର ଇଏ ତାଙ୍କଠୁ ସାର୍ ମାଗିକି ଉଧାର ଆଣିଲେ ସାର୍।
କେତେ ଟଙ୍କା ମାଗିକି ଆଣିଥିଲେ?
4000 ଟଙ୍କା ଆଣିଥିଲେ ସାର୍।
4000 ଟଙ୍କା ମାଗିକି ଆଣିଥିଲେ। 4000 ଟଙ୍କାରେ +2ରେ ଆପଣ ଆଡମିସନ କଲେ, ଆଉ 4200 ଟଙ୍କା।
ଏ 4200 ସାର୍। ଆଜ୍ଞା।
ଆଉ ବହି ଫହି କେମିତି କିଣିଲେ?
ତ ବହି ତ ସାର୍ ମୁଁ କିଣିନି ସାର୍, ବହି ମୁଁ କିଣିନି ସାର୍।
କିଣିନାହାନ୍ତି? ବହି କୋଉଠୁ ଆଣିଲେ?
ତ ବହି ମୋ ଲାଇବ୍ରେରୀ ଉଠେଇଲି ସାର୍, ଲାଇବ୍ରେରୀ ନଥିଲା ସାର୍।
ଲାଇବ୍ରେରୀରୁ ନେଇକି। ମାନେ ବହି କିଣିବାର ପଇସା ନଥିଲା, ଲାଇବ୍ରେରୀରୁ ଆଣିକି ପଢିକି ପୁଣି ଫେରେଇ ଦଉଥିଲେ।
ଆଜ୍ଞା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି, ଅଭୟଙ୍କ ସହିତ ଆଲୋଚନା କରିବା। ଅଭୟ, ଇଏ ନାହିଁ ନାହିଁ ଭିତରେ ପାଠ ପଢ଼ିବାର ନିଶା ତାଙ୍କୁ ଆଜି ଚର୍ଚ୍ଚା ପରିସରକୁ ଆଣିଛି ଏବଂ ବିଶେଷ କରି କେମିତି ତାଙ୍କର ସଂଘର୍ଷ ରହିଥିଲା ତାହା ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି। ଆଗାମୀ ସମୟରେ ହୁଏତ ଏବେ ତ ପ୍ରଶାସନିକ ଅଧିକାରୀମାନେ ସାହାଯ୍ୟ ସହଯୋଗ କରିଛନ୍ତି, ପାଠ ପଢ଼ିବେ, ଆଗାମୀ ସମୟରେ ସେ ପୋଲିସ ହେବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ନାହିଁ ନାହିଁ ଭିତରେ ପାଠ ପଢ଼ିବାର ନିଶା, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସଂଘର୍ଷର କାହାଣୀ କହିଛନ୍ତି ବୈଲୋଚନ ଜୁଆଙ୍ଗ। ପାଠ ପଢ଼ିବା ପାଇଁ ମୂଲ ଲାଗିଥିଲେ ବୈଲୋଚନ ଏବଂ କେମିତି ଟଙ୍କା ଠିକାଦାର ଦେଇନଥିଲେ, ତାପରେ ବାପାଙ୍କୁ କହିଥିଲେ ପଢ଼ିବା ପାଇଁ 4000 ଟଙ୍କା ଧାର ଉଧାର ବାପା ଆଣି ପୁଅକୁ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପରେ ସେ 83% ନମ୍ବର ରଖି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଯେତେବେଳେ ସେ ତାଙ୍କର ସଂଘର୍ଷର କାହାଣୀ କହିଛନ୍ତି ଏବଂ ଗୋଟି ଗୋଟି କରି କଥା କହିଛନ୍ତି, କେମିତି ପାଠ ପଢ଼ିବା ପାଇଁ ଜିଦ୍ ଧରିଥିଲେ ଏବଂ ସେଥିପାଇଁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ଭୁବନେଶ୍ୱରରେ କାମ କରିବା ପରେ ତାଙ୍କୁ ପଇସା ମଧ୍ୟ ମିଳିନଥିଲା। ଅଭୟ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପାଠ ପଢ଼ିବା ପାଇଁ ସେତିକି ନିଷ୍ଠା, ସେତିକି ତାଙ୍କ ପାଖରେ ଆଗ୍ରହ ରହିଥିଲା, ସେଇଥିପାଇଁ ସେ ମୂଲ ଲାଗିବା ପାଇଁ ଭୁବନେଶ୍ୱର ମଧ୍ୟ ପଳାଇ ଆସିଥିଲେ।
ଦେଖନ୍ତୁ, ବୈଲୋଚନ ଜୁଆଙ୍ଗ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଜଣେ ଜୁଆଙ୍ଗ ଛାତ୍ରଙ୍କର, ଗରିବ ଜୁଆଙ୍ଗ ଛାତ୍ରଙ୍କର କରୁଣ କାହାଣୀ। ଏଇ କରୁଣ କାହାଣୀ ଆରମ୍ଭ ହୁଏ ଯେତେବେଳେ ସିଏ ଦଶମ ପାସ୍ କଲେ। ସେତେବେଳେ ତାଙ୍କ ବାପାଙ୍କ ପାଖରେ ପଇସା ନଥିଲା, ଟଙ୍କା ନଥିଲା ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ। ସେ 4000 ଟଙ୍କା ହାତ ଉଧାରି କରିଥିଲେ। ଆମେ କହିପାରିବା ନାହିଁ ଯେ ହାତ ଉଧାରି କରିଥିଲେ, ସମସ୍ତଙ୍କୁ ମାଗିଥିଲେ। ତାଙ୍କ ମାମୁଁ ହୁଅନ୍ତୁ, ପିଉସୀ ନାନୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମ୍ପର୍କୀୟ ହୁଅନ୍ତୁ, ମୋ ପୁଅର ଆଡ଼ମିସନ୍ ହେବ, ଆପଣମାନେ କିଛି ଟଙ୍କା ସହାୟତା କରନ୍ତୁ। ତ ସେହି ଉଦ୍ଦେଶ୍ୟରେ ଲୋକଙ୍କ ପାଖରୁ, ସମ୍ପର୍କୀୟଙ୍କ ପାଖରୁ ତାଙ୍କୁ 500 କିଏ କିଏ 1000 କିଏ 4000 ଟଙ୍କା ତାଙ୍କୁ ମିଳିଥିଲା ଏବଂ 4400 ଟଙ୍କା ଆଡ଼ମିସନ୍ ପାଇଁ ଆବଶ୍ୟକ ଥିଲା। ପାଟେଶ୍ୱର ଯେଉଁ କଲେଜ ଅଛି, ଶୁଆକାଠି କଲେଜ, ସେଥିରେ ସେ ଆଡ଼ମିସନ୍ କରିପାରିଥିଲେ। ଏବଂ ଏହାପରେ ଯେତେବେଳେ ସେ ଯୁକ୍ତ ଦୁଇ ପାସ୍ କଲେ କଳାରେ 83% ରଖି, ତାଙ୍କ ପାଖରେ ଆଦୌ ଟଙ୍କା ନଥିଲା। ଆଶା ଥିଲା ସେ ବଡ଼ ବଡ଼ କଲେଜରେ ପଢ଼ିବେ, ବିଜେପି କଲେଜ ହେଉ, ବାଣୀବିହାର ହେଉ, ଗୋଟିଏ ବି ଟଙ୍କା ନଥିଲା। ତାପରେ ସିଏ ଆରମ୍ଭ କଲେ ନିଜର ସଂଘର୍ଷ। ସିଏ ଭୁବନେଶ୍ୱର ଗଲେ, ଏକ କମ୍ପାନୀରେ କାମ କଲେ ଏବଂ ସେଠାରେ ସେ ଲୁହା ରଡ଼ ମଧ୍ୟ ବୋହିଲେ, ଲୁହା ଛଡ଼ ମଧ୍ୟ ବୋହିଲେ। ହେଲେ ତାଙ୍କୁ ଦେଢ଼ ମାସ କାମ କଲେ, ତାଙ୍କୁ ସେତିକର ତାଙ୍କୁ ଟଙ୍କା ମିଳିଲା ନାହିଁ।
ଏହାପରେ ସେ ବାଧ୍ୟ ହୋଇ ଘରକୁ ଫେରି ଆସିଲେ ଏବଂ ଝୁମ୍ପୁରାର ଏକ ହୋଟେଲରେ କାମ କଲେ। ତାଙ୍କୁ ଆଶ୍ୱାସନା ମିଳିଲା 9,000 ଟଙ୍କା ତାଙ୍କୁ ମାସିକ ମିଳିବ। ଏଥିପାଇଁ ତାଙ୍କୁ ହୋଟେଲରେ କାମ କରିବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ, ପତ୍ର ଉଠାଇବାକୁ ପଡ଼ିବ ଏବଂ ହୋଟେଲର ଅନ୍ୟାନ୍ୟ କାମ ମଧ୍ୟ କରିବାକୁ ପଡ଼ିବ। ସେ ନିଷ୍ଠାର ସହିତ କାମ କଲେ ଏବଂ ତାଙ୍କୁ କହିବା କଥା ଯେ 9,000 ଟଙ୍କା ତାଙ୍କୁ ମିଳିଥିଲା ଏବଂ ସେହି ହିସାବରେ ବର୍ତ୍ତମାନ ସିଏ ଯେଉଁ ହୋଟେଲରେ କାମ କଲେ, ସେହି ହିସାବରେ ବର୍ତ୍ତମାନ ସିଏ ସମ୍ବାଦର ଗଣମାଧ୍ୟମର ଶିରୋନାମାରେ ପହଞ୍ଚିଛନ୍ତି।
ନିହାତି ଭାବରେ ଇଏ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାଙ୍କୁ ତ ସାହାଯ୍ୟ ମିଳିଛି ଏବଂ ସେ ଆଶା ମଧ୍ୟ ରଖିଛନ୍ତି ଯେ ଆଗକୁ ଆହୁରି ପାଠ ପଢ଼ିବେ ଏବଂ ପୋଲିସ ଚାକିରି କରିବେ ଏବଂ ଏ ସ୍ୱପ୍ନ ତାଙ୍କର ସାକାର ହେଉ, କାହିଁକିନା ସେ ବହୁତ ପରିଶ୍ରମ କରିଛନ୍ତି, ମୂଲ ଲାଗିଛନ୍ତି ପାଠ ପଢ଼ିବା ପାଇଁ।
ତାଙ୍କୁ ଟଙ୍କାର ଆବଶ୍ୟକତା ରହିଛି ଆଡ଼ମିସନ୍।
ବହୁତ।